କରୋନା ଟିକାକୁ ନେଇ ବଡ଼ ଖବର। ବ୍ରିଟେନର ଅକ୍ସଫୋର୍ଡ ୟୁନିଭର୍ସିଟିର ବୈଜ୍ଞାନିକମାନେ ପ୍ରସ୍ତୁତ କରୁଥିବା ଭ୍ୟାକ୍ସିନର ଆଜି ଭାରତରେ ହୋଇଛି ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ୍। ସିରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭିସିଲ୍ଡ ଟିକାର ଦ୍ୱିତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଛି। ଅକ୍ସଫୋର୍ଡ କୋଭିଡ-19 ଟିକା କୋଭିସିଲ୍ଡର ନିର୍ମାଣ ଭାରତର ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଦ୍ୱାରା କରାଯାଉଛି। ଏନେଇ 2 ଜଣ ସ୍ୱୟଂସେବକଙ୍କୁ ଭାରତୀ ବିଦ୍ୟାପୀଠ ମେଡିକାଲ କଲେଜ ଓ ହସ୍ପିଟାଲରେ ଟିକା ଦିଆଯାଇଛି। ଟିକା ପରୀକ୍ଷଣରେ ସାମିଲ ହେବାକୁ 5 ଜଣ ସ୍ୱେଚ୍ଛାସେବୀ ପଞ୍ଜୀକରଣ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ 3 ଜଣଙ୍କ କରୋନା ଆଣ୍ଟିବଡି ଟେଷ୍ଟ ପଜିଟିଭ୍ ଆସିବାକୁ ସେମାନଙ୍କୁ ପରୀକ୍ଷା ପାଇଁ ଅଯୋଗ୍ୟ ଘୋଷଣା କରାଯାଇଥିଲା। ଏହାପରେ ଜଣେ 32 ବର୍ଷୀୟ ଏବଂ ଜଣେ 48 ବର୍ଷୀୟ ବ୍ୟକ୍ତିଙ୍କ ଉପରେ ଏହି ଟିକା ପରୀକ୍ଷଣ କରାଯାଇଛି। ଯଦି ଦ୍ୱିତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ସଫଳ ହୁଏ, ତେବେ ତୃତୀୟ ପର୍ଯ୍ୟାୟର ପରୀକ୍ଷଣ ପାଇଁ ସୁବିଧା ହେବ। ଦେଶର 17ଟି ରାଜ୍ୟରେ ଏହି ଟ୍ରାଏଲ୍ ପଦ୍ଧତିରେ 1600 ଲୋକ ସାମିଲ ହେବେ। ସିରମ୍ ଇନଷ୍ଟିଚ୍ୟୁଟ୍ ବାଦ ଭାରତ ବାୟୋଟେକ୍ ଓ ଜିଡସ୍ ଟିକାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଶେଷ ହୋଇଛି।
से हमारा काम है वैक्सीन ट्रायल करना। वैक्सीन कब आएगी, कब उपलब्ध होगी, ये क्वेश्चन हमारे तक सीमित नहीं है। बट जब तक जो कुछ जानकारी है, ये फेज़ 2 और फेज़ 3 ट्रायल अगले 3 महीने में गवर्नमेंट से ख़त्म, सेंटर से ख़त्म होगी। इसका सब डाटा गवर्नमेंट के पास एक्यूमुलेट होगा और होपफुली ये मंथ, ये ईयर एंड के आसपास अगर रिपोर्ट अच्छे रहे, एंटीबॉडीज़ की मात्रा अच्छी रही और सेफ्टी इशू नहीं रहे, और हमें ऐसा समझता है कि सीरम इंस्टीट्यूट ऑफ इंडिया ने ये वैक्सीन मैन्युफैक्चरिंग ऑलरेडी चालू किया है बल्क में, अगर ये क्लियरेंस आता है और सीरम के पास उतने डोज होते हैं तो होपफुली ये ईयर के एंड के या नेक्स्ट ईयर के शुरुआत को ये वैक्सीन गवर्नमेंट के माध्यम से कैटेगराइज करके गवर्नमेंट पब्लिक को देगी।
देश में पहली।